ବ୍ରହ୍ମପୁର ଶୋରୁମକୁ ଆସିଲା ଟାଟା ମୋଟର୍ସର ୬ଟି ମଡେଲର ନୂଆ କାର। ଏଥିରେ ରହିଛି ଟାଟା ସିଏରା ଇଭି, ସିଏରା ଜୁବଲି ଏଡିସନ, ନେକ୍ସନ୍ କେମୋ, ପଞ୍ଚ STX, next ଜେନ୍ ଟାଟା ଟିଆଗୋ ଓ ନେକ୍ସଟ ଜେନ୍ ଟିଆଗୋ ଇଭି। ଏହାଛଡ଼ା 60 କିଲୋୱାଟ ବିଶିଷ୍ଟ ସ୍ୱତନ୍ତ୍ର ଟାଟା ବ୍ରାଣ୍ଡେଡ୍ ଇଭି ଚାର୍ଜର ଷ୍ଟେସନ ଲୋକାର୍ପିତ ହୋଇଛି। ବ୍ରହ୍ମପୁର ଉପକଣ୍ଠ ଜାତୀୟ ରାଜପଥରେ ଥିବା ଡିଅନ୍ ଅଟୋମୋଟିଭ୍ ସମ୍ମୁଖରେ 24 ଘଣ୍ଟିଆ ଇଭି ଚାର୍ଜିଂ ଷ୍ଟେସନକୁ ଲୋକାର୍ପିତ କରାଯାଇଛି। ଏଥିରେ ଟାଟା ମୋଟର୍ସର ଆରବିଏଚ୍ ଦେବାଂଶୁ ଗୁପ୍ତା, ଡିଅନ୍ ଅଟୋମୋଟିଭ୍ର ସିଇଓ ସତ୍ୟମ ପଟ୍ଟନାୟକ, ନିର୍ଦ୍ଦେଶକ ମନୋଜ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ କମ୍ପାନୀର ଇଭି କାର୍ ଏଠାରେ ଚାର୍ଜିଂ ହୋଇପାରିବ ବୋଲି ଟାଟା ମୋଟର୍ସ ପକ୍ଷରୁ କୁହାଯାଇଛି।
ଆଜି ସିଆରା ଇଭି ଲଞ୍ଚିଂ ହେଉଛି ଏବଂ ଟିଆଗୋ ଇଭି ଯେଉଁଟା ଆଗରୁ ଥିଲା, ତାର ଆଜି ଗୋଟେ ଫେସଲିଫ୍ଟ ଗାଡ଼ି ଲଞ୍ଚିଂ କରୁଛୁ। ଏବଂ ଟିଆଗୋ ଆଇସ୍, ମାନେ ଯେଉଁଟା ଆମେ କହୁଛୁ ଟିଆଗୋ ପେଟ୍ରୋଲ, ତେଣୁ ତାର ବି ଆଜି ଗୋଟେ ଫେସଲିଫ୍ଟ ଗାଡ଼ି ଲଞ୍ଚିଂ ହେଉଛି। ଆଉ ଆମେ ଗୋଟେ ନୂଆ କିଟ୍ ଗୋଟେ ଆସିଛି ସିଆରାର, ଯେଉଁଟା କହୁଛନ୍ତି ଜୁବଲି ଏଡ଼ିସନ୍, ଗୋଟେ ନ୍ୟୁ ଏଡ଼ିସନ୍ ଆସିଛି। ସେ ଯେଉଁ ନ୍ୟୁ ଏଡ଼ିସନ୍ଟା, ସେଇଟା ସିଆରାରେ ଆସିଛି, ସେଇଟା ବି ଲଞ୍ଚିଂ ହେଉଛି। ତାପରେ ଆଉ ଗୋଟେ ଆସିଛି ପଞ୍ଚରେ, ଯେଉଁ ଟାଟା ପଞ୍ଚ ଅଛି, ସେ ପଞ୍ଚ ଗୋଟେ ଆସିଛି HBX Edition, ସେଇଟା ବି ତାର ବି ଲଞ୍ଚିଂ ଅଛି। ଏବଂ ଆଉ ଗୋଟେ ଆସିଛି ନେକ୍ସନ୍, ନେକ୍ସନ୍ ଆସିଛି ଗୋଟେ କ୍ୟାମୋ, ସେ କ୍ୟାମୋ ଏଡ଼ିସନ୍ ଆଜି ଲଞ୍ଚିଂ କରୁଛୁ। ଏଇଠି ଆଜି ଆମେ ଛଅଟା ଗାଡ଼ି ଲଞ୍ଚିଂ କରୁଛୁ। ଆକ୍ଚୁଆଲି ଆମର 5ଟା ଗାଡ଼ିର ପ୍ଲାନ୍ ଥିଲା ଏବଂ କାଲି ଟାଟା ମୋଟର୍ସ କହିଲା ନାହିଁ, ଆଜି ନେକ୍ସନ୍ରେ ଲଞ୍ଚିଂ ହେବ, ତ 6ଟା ଗାଡ଼ି ଲଞ୍ଚିଂ ଅଛି।
ବେନିଫିଟ୍ ବିଲକୁଲ ଅଛି। ଆପଣ 80 ପଇସାରେ ଗୋଟେ କିଲୋମିଟର ଚଲେଇ ପାରିବେ, ଯେଉଁଟାକି ପେଟ୍ରୋଲ ଡିଜେଲରେ ଆପଣଙ୍କୁ ଲାଗିଯାଉଛି 7 ଟଙ୍କା, 8 ଟଙ୍କା। ଆପଣ ଗୋଟେ ଇଭି ଗାଡ଼ିରେ ମାତ୍ର 80 ପଇସାରେ ଗୋଟେ କିଲୋମିଟର ଯାଇପାରିବେ, ଯେଉଁଟାକି ଆପଣଙ୍କୁ ବହୁତ ବେନିଫିଟ୍ ହେବ। ତା ସହିତ ଯେହେତୁ ଆମର ଏଇଟା ପର୍ୟାବରଣ ପ୍ରତି କୌଣସି ପ୍ରକାର ହାନିକାରକ, ଏଥିରେ ଧୂଆଁ କିଛି ବାହାରୁନାହିଁ, ତ ଏଇଟା ଆମର ଏନଭାୟରମେଣ୍ଟ ଫ୍ରେଣ୍ଡଲି ରହୁଛି। ତା ସହିତ ଆମର ନଏଜ୍ ଭାଇବ୍ରେସନ୍ ଗାଡ଼ିରେ ରହୁନି, ନଏଜ୍ ପଲ୍ୟୁସନ୍ ବି ହେବାର ନାହିଁ। ପ୍ଲସ୍ ଇଭି ଗାଡ଼ି ଚଲେଇଲେ ଆପଣଙ୍କୁ ଯେହେତୁ ଆଜିକା ଡେଟ୍ର ଯେଉଁ ଆମର ସିଚୁଏସନ୍ ହେଲାଣି, ଧୀରେ ଧୀରେ ପେଟ୍ରୋଲ ଡିଜେଲକୁ ନେଇକି ବହୁତ ଗୋଟେ ଚେଞ୍ଜେସ୍ ଆସୁଛି ମାର୍କେଟରେ, ତ ସେଥିପାଇଁକା ଇଭି ଗାଡ଼ି ସବୁ କଷ୍ଟମର ଧୀରେ ଧୀରେ ଇଭି ଆଡପ୍ଟ କଲେଣି ଆଉ ଇଭି ବି ଇଣ୍ଟରେଷ୍ଟ ଦେଲେଣି ସମସ୍ତେ ଚଲେଇବା ପାଇଁ। ସୋ ଡେଫିନେଟଲି ଇଭି ଗାଡ଼ିଟାର ବହୁତ ବେନିଫିଟ୍ ଅଛି।